ହେ ଭଗବାନ, କି ଆଶ୍ଚର୍ଯ୍ୟ ଏ ଲୋକ ଗୁଡାକ! ଆରେ, ପାଖରେ ଟଙ୍କା ପଇସା ଥାଉ କି ନଥାଉ, ନିରୀହ ଲୋକମାନଙ୍କୁ ନିରଳା ନିଛାଟିଆ ରାସ୍ତାରେ ଦେଖିଲେ କାହିଁକି ଯେ ହଇରାଣ ହରକତ କରୁଛନ୍ତି? ଛି ଛି ଛି! ସବୁ ଦୋଷ ହଉଛି ସରକାରଙ୍କର। କାହିଁକି ନା ସରକାର ଯଦି ପ୍ରତ୍ୟେକ ଗାଁରେ ମଦ ଦୋକାନ ଖୋଲି ନଥାନ୍ତେ, ତାହେଲେ ଏ ଲୋକ ଗୁଡାକ ମଦ ପିଇ ଏମିତି ହଇରାଣ କରନ୍ତେନି, ଆଉ ଏ ମନୁଷ୍ୟ ଗୁଡାକ ମଦ ପିଇ ରାସ୍ତା କଡ଼ରେ ଏମିତି ଦୁର୍ବ୍ୟବହାର କରନ୍ତେ ନାହିଁ। ହଁ, ସେ ଲୋକଟା ହୟତ ଆସିକି ପହଞ୍ଚି ଯାଇପାରେ। ମତେ ଯେତେ ଶୀଘ୍ର ପାରିବ ମତେ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ। ହଁ, ମତେ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ। ମତେ ବଞ୍ଚେଇ ଦିଅନ୍ତୁ ବାବୁ।
ମୋ ନାଁ ଶଙ୍କରା। ଟିକେ ନଟଖଟ ଫୁଲ ବାତେରା। ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା। ଆବେ ହରାମଜାଦା, ଆବେ ହଟ।
ମତେ ମାରନି ବାବୁ, ମୁଁ ମରିଯିବି, ମତେ ମାରନି।
ଆବେ ହରାମଜାଦା, ତୁ ଶଳା ନିଜକୁ ଭାବିଛୁ ହଁ ଚାଲାକ ଭାବିଛୁ ନାଇଁ? ଶଳା ମୋ ଆଖିକୁ ଫାଙ୍କି ଦେଇ ଦୌଡ଼ି ଚାଲିଯିବା ପାଇଁ ଚେଷ୍ଟା କରୁଛୁ। ଆବେ।
ମୁଁ ମରିଯିବି ବାବୁ, ମତେ ମାରନି।
ଆବେ, ତୋର ମରିଯିବା ଉଚିତ, କାହିଁକି ନା ଦେଶରେ ଯୋଉଭଳି ଭାବେ ଜନସଂଖ୍ୟା ବଢିବାରେ ଲାଗିଛି, ତମ ଭଳି ଅଦରକାରୀ ମଣିଷ ଗୁଡାକ ମରିଗଲେ ଦେଶ ତ କିଛିଟା ମାତ୍ରାରେ ହାଲକା ହେଇଯିବ ନା? ତୁମ ମାନଙ୍କ ପାଇଁ ସରକାରଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହେଲାନି। ଆବେ ସାର୍, ସେଥିରୁ କଣ ମିଳିବ? କେତେ ମାଲ ରଖିଛ ବାହାର କରବେ। ଆବେ ବାହାର କର।
ବାବୁ, ଦିନଟେ କାମକୁ ଗଲେ ନ ଗଲେ ମୋ ଘରେ ଚୁଲି ଜଳେ ନା। କୋଉଠୁ କଣ ଆଣିବି ଯେ ମୁଁ ତମକୁ ଦେବି?
ମୋ ନାଁ ଶଙ୍କରା। ଟିକେ ନୋଟ କର। ଫୁଲ ବାତେରା। ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା। ଆରେ ଶଳା, ଆରେ ତୋ ପାଖରେ ତ କିଛି ନଥିଲା, ଆଉ ଦୌଡୁଥିଲୁ କାହିଁକି ବେ?
ଭୟରେ ବାବୁ, ଭୟରେ ଦୌଡୁଥିଲି।
ହଁ, ତୁ କହିଦେଲୁ ମୁଁ ମାନିଗଲି। ଆବେ ଚୁପଚାପ ଦେ, କେତେ ଟଙ୍କା ରଖିଛୁ? ଆବେ ଦେବେ ଶଳା, 2 ଦିନ ହେଲା ମଦ ନ ପି ମୋ ମୁଣ୍ଡଟା ବିନ୍ଧିଲାନି ବେ। ଆଉ ମୋ ମୁଣ୍ଡ ଖରାପ କରନା କହୁଛି। ଆବେ ଦେବେ।
ବାବୁ, କିଛି ତ ନାହିଁ, କୋଉଠୁ କଣ ଆଣିବି ଯେ ମୁଁ ତମକୁ ଦେବି?
ଆବେ ନାଗ, ଏ ଶଳାଟାକୁ ନିର୍ଧୁମ ପିଟ ବେ।
ବାବୁ, ସେ କାଗଜ ଖଣ୍ଡିକ ମତେ ଦେଇଦିଅ। ସେଇଟା ହଉଛି ମୋର ଶେଷ ସନ୍ତକ। ଏଇ ଘରଡିଆ ପଟା ଖଣ୍ଡିକ ବ୍ୟତୀତ ମୋ ପାଖରେ ସମ୍ବଳ ବୋଲି କିଛି ନାହିଁ। ମତେ ଦେଇ ଦିଅନ୍ତୁ ବାବୁ, ମତେ ବିଶ୍ୱାସ କର, ଜଗତର ନାଥ ଜଗନ୍ନାଥଙ୍କ ନାମରେ ମୁଁ ଶପଥ କରି କହୁଛି, ମୋ ପାଖରେ ଗୋଟିଏ ଟଙ୍କା ବି ନାହିଁ ବାବୁ। ବାଟରେ କାଳେ ମତେ ଭୋକ ହେବ, ମୋ କାଦମିନୀ ମୋ ଗାମୁଛାରେ ମୁଢି ବାନ୍ଧି ଦେଇଥିଲା। ମୁଁ ସତ କହୁଛି ବାବୁ, ଯଦି ଟଙ୍କା ନହେଲେ ମୋ ଭାଇଟା ଚାକିରି କରିପାରିବନି, ଆଉ ମୋ ସ୍ୱପ୍ନ ଅଧାରେ ରହିଯିବ। ତା ଛଡ଼ା ମୋ ଭାଇଟା ଆତ୍ମହତ୍ୟା କରିଦବ।
ଆରେ ବାହ ବାହ ବାହ! ତୋ ଭାଇ ପୋଲିସ ଚାକିରି କରିବ ଆଉ ଆମକୁ ରୀତିମତ ହଇରାଣ ହରକତ କରିବ। ଦେଖିବା, ଠିକ ଅଛି, ତୋ ଭାଇର ପୋଲିସ ଚାକିରିଟାକୁ ଏଇଠି କ୍ଲୋଜ କରିଦବା।
ମୁଁ ଆପଣଙ୍କୁ ମାରୁଛି ବାବୁ, ସେ କାଗଜ ଖଣ୍ଡିକ ମତେ ଦେଇଦିଅ, ନହେଲେ ମୋ ଭାଇଟା ଆତ୍ମହତ୍ୟା କରିଦବ।
ଆବେ ଶଳା, ଆଜି ସିନା ତୋ ଭାଇଟା ଆତ୍ମହତ୍ୟା କରିଦବ, ହେଲେ ଭବିଷ୍ୟତରେ ତୋ ଭାଇ ପାଇଁ ଆମକୁ ଆତ୍ମହତ୍ୟା କରିବାକୁ ପଡିବ ବେ। ଆବେ ନେ ନେ ନେ, ତୋ ଭାଇକେ ପୋଲିସ ଚାକିରି କର। ଆବେ ନେ, ଆବେ ନେ ବେ।
ବାବୁ, ଶେଷରେ ମୋ ଆଶା ଭରସା ବିଶ୍ୱାସର ଶେଷ ସମ୍ବଳକୁ ଚିରି ଟୁକୁଡ଼ା ଟୁକୁଡ଼ା କରି ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଜଣେ ଶୈତାନ, ଆପଣ ଜଣେ ମନୁଷ୍ୟ ରୂପଧାରୀ ରାକ୍ଷସ, ଆପଣ ଜଣେ ନରପିପାସୁ ରାକ୍ଷସ।
ଆବେ ଶଳା, ମୋ ନାଁ ଶଙ୍କରା, ଟିକେ ନୋଟ କର। ଭୁଲ ବାତେରା। ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା। ଆବେ, ତୋ ସାହସକୁ ତ ମାନିବାକୁ ପଡିବ। ଆବେ, ଏ ଶଙ୍କରାର ନାଁ ଶୁଣିଲେ କେହି ତା ମୁହଁରେ କଥା କହିବା ପାଇଁ ସାହସ କରନ୍ତିନି। ତୁ ଆଜି ଏତେ ବଡ କଥା କହିଦେଲୁ ହାରାମଜାଦା, ତୁ ଆଜି ମରିବୁ ବେ।
ମାରିଦିଅ ବାବୁ, ମତେ ମାରିଦିଅ, ଆଉ ବଞ୍ଚି ରହି ଲାଭ କଣ? ତୁମରି ଯୋଗୁ ସେ ସମାଜ ଆଜି ଅଶାନ୍ତ ପାଲଟି ଯାଇଛି। ତୁମରି ମାନଙ୍କ ଯୋଗୁ ଏ ସମାଜରେ ହତ୍ୟା, ଲୁଣ୍ଠନ, ନାରୀ ଦୁଷ୍କର୍ମ ବଢି ଚାଲିଛି। ଏ ଜନଜୀବନ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ତୁମେମାନେ ହଉଛ ଏ ସମାଜ ପାଇଁ ଜଣେ ଜଣେ କଳଙ୍କ।
ନାଇଁ ବେ ହରାମଜାଦା, ତୁ ଆଜି ମରିବୁ ବେ। ମୋ ନାଁ ଶଙ୍କରା, ଟିକେ ନୋଟ କର। ବୋଲ ବାତେ ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା। ଆବେ ଶଳା,
ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିହ୍ନେଇ ଦିଏ ବଞ୍ଚିବାର ରାସ୍ତା। ସେଇଥିପାଇଁ ତ ଏ ମଣିଷ ଯନ୍ତ୍ରଣା ସିକ୍ତ ରଣଭୂମିରେ ବେଦନାର ସ୍ୱାଦ ଚାଖିବାକୁ ଲାଳାୟତ। ମୁଁ ବା ସେଥିରୁ ବାଦ ଯିବି କେମିତି? ଦୁଃଖ ଟିକେ ଖୋଜୁ ଖୋଜୁ ରାତି ତ ପାହିଗଲା। ମୁଁ ଭାବିଥିଲି ନୂତନ ସୂର୍ଯ୍ୟର ଆଲୋକରେ ମୋ ଭାଇ ଜୀବନକୁ ଆଲୋକିତ କରିଥାନ୍ତି। ସେତିକି ମୋ ପାଇଁ ସ୍ୱପ୍ନ ହେଇଗଲା। ଉତ୍ତପ୍ତ ସୂର୍ଯ୍ୟ କିରଣରେ ମୁଁ ପ୍ରଚଣ୍ଡ ରୌଦ୍ରରେ ଦରସିଝା ମଣିଷଟିଏ ପାଲଟିଗଲି। ଏଠି ମୋ ପାଇଁ ପରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଆଶା ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ଆଶା ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା।
ହଁ, ମୋ ଭାଇ ନିଶ୍ଚୟ ଚାକିରି କରିବ, ମୋ ଭାଇ ନିଶ୍ଚୟ ଚାକିରି କରିବ। ଓ, ବାବୁ, ଘରେ କିଏ ଅଛ ବାବୁ?
କଣ ହେଲା ବା? କାହିଁକି ପାଟି କରୁଛ?
ବାବୁ, ବାବୁ କୁଆଡେ ଗଲେ?
ଆବୁ ମୋର ହେଇଥିଲା, ହେଲେ ଭଲ ହେଇଗଲାଣି ବା। ଓହୋ, ଯୋଉ କଷ୍ଟ ଲୋ ମା, ସେ କଥା କହି ହେଉନି ବା।
ହେ ଭଗବାନ!
ଭାଗ୍ୟବାନ? ଆରେ ଭାଗ୍ୟବାନ? ମୁଁ ତ ଘରେ ଗୋଟେ ଚାକର। ସକାଳ 5ଟାରୁ ରାତିରେ 11 ବେଳେ ଖଟି ଖଟି ବାମ୍ଫ ବାହାରି ପଡୁଛି। ଇଏ କୁଆଡେ କହିଲା ମୁଁ କୁଆଡେ ଭାଗ୍ୟବାନ।
ବୋଝ ଉପରେ ଲଳିତା ବିଡ଼ା, ଦୁଃଖର ବୋଝଟା ଏତେ ଭାରି ଯେ ଅଣ୍ଟା ସଳଖି ଚାଲିବାକୁ ଅଣ୍ଟାରେ ସମ୍ବଳ ନଥିଲା ବେଳେ ପୁଣି ତାପରେ ଲଳିତା ବିଡ଼ାର ବୋଝ, ଏତେ କଷ୍ଟ ମୁଁ ସହିବି କେମିତି ପ୍ରଭୁ?
ଆରେ ଏଇଟା ବୋଧେ ଗୋଟେ ପାଗଳ ଅଛି କି ରେ? ଏବେ ତ ଭଲ କଥା କହୁଥିଲୁ ନା ନା, ଏବେ କାନ୍ଦୁଛୁ କାହିଁକି ବା? ନା ନା, କାନ୍ଦୁଛୁ କାହିଁକି? ବାହା ବାହାର ମାଗୁରୁ ବା।
ନାଇଁ ବାବୁ ନାଇଁ, ମୁଁ ପାଗଳ ନୁହେଁ ବାବୁ, ମୋ ପରିସ୍ଥିତି ମତେ ପାଗଳ ସଜାଇ ଦେଇଛି। ଆଉ କେମିତି କହିଲେ ତୁମେ ବୁଝିବ ମୋ ଅନ୍ତର୍ଦାହ କଥା?
ହେଲେ ବୁଝିଲି ବୁଝିଲି ବା, ମୁଁ ତତେ ଧକ୍କା ମାରିଲି ବୋଲି ତୁ ମତେ ଗାଳି ଦଉଛୁ। ରହ, ମୋ କାନରେ ଟିକେ ମେସିନ ଟିକେ ଗେଞ୍ଜି ପକାଇବା, ହେଲେ ତାପରେ ତୋ କଥା ବୁଝିବି ବା। ଏଥର ଗାଳି କର ଦେଖେ, ଏଥର ଗାଳି କର। ଆରେ ଆରେ, ମୋ ଘରେ ପଡି ମତେ ଗାଳି?
ନାଇଁ ବାବୁ ନାଇଁ, ସେ ସାହସ ମୋର କୋଉଠୁ ଆସିବ? ଆରେ ମୁଁ ପରା ରାସ୍ତା କଡ଼ର ଜଣେ ସାଧାରଣ ମଣିଷଟିଏ।
ହେଲେ ତୋର କାମ କଣ, ସିଧା ସିଧା ମତେ କହ।
ବାବୁ, ମୁଁ ବାଟରୁ ଶୁଣିଲି ଆପଣଙ୍କ ବାବୁଆଣୀର ଗୋଟେ କିଡନୀ ଦରକାର। ମୁଁ ସେ କିଡନୀ ଦେବି ବାବୁ, ଆପଣ ଟିକେ ବାବୁଙ୍କୁ ଡାକି ଦିଅନ୍ତୁ।
ଆରେ ହେଇ ରେ, ଆଜକୁ 5 ଦିନ ହେବ ତ ଆମ ବାବୁଆଣୀ ଯାଇ ଆର ପାରିରେ, ହେଲେ ତୁ କିଡନୀ ଦବୁ କାହାକୁ ବା? ତାହେଲେ ଦବୁ କାହାକୁ? ଆଉ ଗୁଡେ ସୁଖ ସେବା କର ନା ବା, ଆମର ମା ଯାଇ ତ ଆର ପାରିରେ, ହେଲେ ତୁ କାନ୍ଦୁଛୁ କାହିଁକି ବା? ନା କାନ୍ଦୁଛୁ କାହିଁକି? ବାହାର ବାହାର ଯାଏ, ତେଣୁ ମୋର କେତେ କାମ ବା।
ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରମ କରିସାରିଲା ପରେ ମୁଁ ଆଜି ଆଉ ଏକ ନୂତନ ଦୌଡ଼ର ଟ୍ରାକ୍ ଉପରେ ଦଣ୍ଡାୟମାନ ହୋଇଥିଲି। ତଥାପି ମୁଁ ଅପେକ୍ଷା କରିଥିଲି ସେଇ ସମୟକୁ, ସୁଖର ସୂର୍ଯ୍ୟର ଉଦ୍ଭାସିତ କିରଣରେ ବିଛୁରିତ କରି ମୋ ଭାଇ ଜୀବନକୁ ପୁଲକିତ କରିଥାନ୍ତେ। କିନ୍ତୁ ସୁଖ ଟିକେ ସାଉଁଟୁ ସାଉଁଟୁ ନିଅଣ୍ଟ ହେଇଗଲା ମୋ ପାଇଁ ସୁଖ। ଆରେ ଏଠି ପରା ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାହା ପାଇଁ ସ୍ୱାର୍ଥ, କାହା ପାଇଁ ସତ, ଘଡ଼ିକରେ ବଦଳାଏ ଜୀବନର ବାଟ। କାହା ପାଇଁ ସ୍ୱାର୍ଥ, କାହା ପାଇଁ ସତ, ଘଡ଼ିକରେ ବଦଳାଏ ଜୀବନର ବାଟ। ଜୀବନ।
ସାଉଠୁ ସୁଖ ତ ମିଳିଲାନି, ମିଳିଲା ଦୁଃଖ ଅଣ୍ଟିଏ। କାହିଁକି ଯେ ଭଗବାନ ଆମ ପରି ଗରିବ ନିଷ୍ପାପ ମଣିଷମାନଙ୍କୁ ଏମିତି ହୀନିମାନିଆ ଜନ୍ମ ଦେଇଥାନ୍ତି, କାହିଁକି?
ଭାଉଜ, ଭାଉଜ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ତ ଦୁନିଆର ରୀତି, ତାହା କେବେ ଅନ୍ୟଥା ହେବନି ଭାଉଜ।
ଭାଇ ଠିକ କହୁଛନ୍ତି ଭାଉଜ। ଆରେ ଦୁଃଖର ରାତି ତ ସରି ସରି ଆସିଲାଣି, ଆଉ ସୁଖର ରାତିଟା ହାତ ପାହାନ୍ତାରେ। ଭାଇ ପୋଲିସ ଚାକିରି କରିବେ, ମୁଁ ରେଲବାଇ ଅଫିସର ହେବି। ଆଉ ଆମର ଦୁଃଖ କ'ଣ କହିଲ ଭାଉଜ?
ଦୁଃଖ ଏତିକି ଯେ ତମ ଭାଇ କାଲିଠାରୁ ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
ଭାଉଜ, ଆରେ ଭାଇ କ'ଣ ଛୋଟ ପିଲା ହେଇଛନ୍ତି?
ହଁ ଭାଉଜ, ଭାଇ ଯାଇଛନ୍ତି ମାନେ ତାଙ୍କ କାମ ଶେଷ କରି ହିଁ ଫେରିବେ।
ମୋ ମନକୁ କାହିଁକି ପାପ ଛୁଉଁଛି? କାଲିଠାରୁ ଗଲାଣି ଯେ ଆଜି ଆସି ଦ୍ୱିପହର ହେଲାଣି। ମୁଢ଼ି ଗଣ୍ଡିଏ ତାଙ୍କ ଅନିଚ୍ଛା ସତ୍ତ୍ୱେ କାନିରେ ବାନ୍ଧି ଦେଇଥିଲି, ସେତକ ଛଡ଼ା ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। କୋଉଠି ରହିଲେ, କଣ ଖାଇଲେ, ମୋ ମନଟା କାହିଁକି ଗଳି ଘାଣ୍ଟି ହଉଛି, ଜମାରୁ ଭଲ ଲାଗୁନି ମୋତେ।
ଏ ଭାଉଜ, ଆରେ ଭାଇ ଯୋଉ ଗାଁକୁ ଯାଇଛନ୍ତି ସେ ଗାଁରେ ଭାଇକୁ ଅନେକ ଲୋକ ଚିହ୍ନା ଅଛନ୍ତି। ଆଉ ଭାଇ କଥା ତ ଜାଣିଛ, ଯାହା ସେଲେ କଥା ହଉ ରାତି ହୋଇଯାଇଥିବ। ଆଉ ଯଦି ରାତି ହୋଇଯାଇଥିବ ସେ କାହା ଘର ଦେଖି ରହିଯାଇ ଆସୁଥିବେ ନା।
ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କିଛି କାମ ଥିଲା?
ହଁ, କାମ ତ ନିଶ୍ଚୟ ଅଛି, କାମ ନଥିଲେ ଆସିଥାନ୍ତି କି?
ହେଲେ ଆପଣଙ୍କ ପରିଚୟଟା ଜାଣିପାରିଲୁ ନାହିଁ।
ମୁଁ ରେଲବାଇ ଅଫିସର, ଭୁବନେଶ୍ୱରରୁ ଆସିଛି।
ହେ ଭଗବାନ, ଯା ହଉ ଭଗବାନ ମୋଠୁ ଗୁହାରି ଶୁଣିଛନ୍ତି, ମୋ ସୌଭାଗ୍ୟର ଚାକିରି ହେଇଯାଇଛି। ଭଗବାନ ମୋ ଡାକ ଶୁଣିଛନ୍ତି, ଏକା ସାଙ୍ଗରେ ଦୁଇ ଭାଇଙ୍କର ଚାକିରି। ଆପଣ ମହାନ ଭଗବାନ, ଆପଣ ମହାନ।
ନା, ସେମିତି କିଛି ନୁହେଁ। ଆପଣଙ୍କ ସ୍ୱାମୀ
କଣ ହେଇଛି ତାଙ୍କର?
କଣ ହେଇଛି ଭାଇଙ୍କର?
କଣ ହେଇଛି କିଛି କହୁନାହାନ୍ତି କାହିଁକି?
ଆମର ଭାଇଙ୍କର କ'ଣ ହେଇଛି ସାର୍? କୁହନ୍ତୁ ସାର୍, ଆମର ଭାଇଙ୍କର କ'ଣ ହେଇଛି?
ମୁଁ ଦୁଃଖର ସହିତ କହୁଛି, ଆପଣ ଭାଇ ଟ୍ରେନ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି।
ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି, ମିଛ କହୁଛନ୍ତି ନା ଆପଣ, ମିଛ କହୁଛନ୍ତି ଆପଣ। ଏସବୁ କେବେ ବି ସତ ହେଇପାରିବନି।
ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି ଅଫିସର, ଆପଣ ମିଛ।
ମିଛ କହୁଛନ୍ତି ଆପଣ।
ହଁ ସାର୍, ଆପଣ ମିଛ କହୁଛନ୍ତି।
ମିଛ ନାହିଁ, ମିଛ ନାହିଁ, ମିଛ ନାହିଁ, ଏଇଟା ନିରାଟ ସତ କଥା।
ନାଇଁ, ଆପଣ ମିଛ କହୁଛନ୍ତି, ମୋ ମନକୁ କାହିଁକି ବିଶ୍ୱାସ ହଉନି? ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି।
ଆରେ ନିଅନ୍ତୁ ତାଙ୍କର ସାର୍ଟ, ଆରେ ନିଅନ୍ତୁ ତାଙ୍କର ଆଧାର କାର୍ଡ, ଆରେ ନିଅନ୍ତୁ ତାଙ୍କର।
ଭାଇ।
ଶୁଣନ୍ତୁ, ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ସରକାର ଘୋଷଣା କରିଛନ୍ତି ଆପଣ ଭାଇକି ଗୋଟେ ଚାକିରି ଆଉ ସୁଧାକ୍ରିୟା ବାବଦକୁ 1 ଲକ୍ଷ ଟଙ୍କା। ଏଇ ନିଅନ୍ତୁ 1 ଲକ୍ଷ ଟଙ୍କା। ଫୋନ ଉପରେ ସାଇନ୍ କରନ୍ତୁ। ନିଅନ୍ତୁ ଏଇଟା, ଟଙ୍କା ନିଅନ୍ତୁ। ମୁଁ ଆସୁଛି।
ସରିଗଲା, ସବୁ କିଛି ସରିଗଲା। ଯନ୍ତ୍ରଣା ସିକ୍ତ ସଂଘର୍ଷମୟ ରଣଭୂମିର ବେଦନାର ସ୍ୱାଦ ଚାଖୁ ଚାଖୁ ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରିୟ କରୁ କରୁ ଅଣନିଶ୍ୱାସୀ ହେଇ ସେ ମରିଗଲେ, ମରିଗଲେ, ସେ ମରିଗଲେ। ସଧବା ଜୀବନର ମୂଲ୍ୟାଙ୍କ ଖାତାରୁ ଭାଗ ଫଳଟା ମୋର ଶେଷ ହେଇଗଲା। କଣ କରିବି ମୁଁ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ଭାଉଜ,
ନାଇଁ, କେହି ପାଖକୁ ଆସନି, ମୋ ପାଖକୁ କେହି ଆସନି। ମୁଁ ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ ମୁଁ। ମୋ ମୁହଁ ଚାହିଁବା ପାପ, ପାପ।
ନାଇଁ ଭାଉଜ, ନାଇଁ। ଏ ଭାଉଜ, ତମେ ସେମିତି ଜମା କୁହନି ଭାଉଜ। ଆରେ ଭାଇ ସିନା ଆମ ଉପରେ ଅଭିମାନ କରି ଚାଲିଗଲେ, ହେଲେ ତମେ ତ ଅଛ। ଆଉ ତମେ ଯଦି ଭାଙ୍ଗି ପଡ଼ିବ, ଆମେ ବଞ୍ଚିବୁ କେମିତି କୁହ ଭାଉଜ? ଆରେ ପିଲାଟି ଦିନରୁ ପରା ମାକୁ ଦେଖିନୁ, ଏଣିକି ଏଣିକି ରହିଥିଲୁ। ଆରେ ତମେ ପରା ନ ଖାଇ ନ ପିଇ ଆମ ମାନଙ୍କୁ ବଡ କଲ। ହେଲେ ଆଜି କେମିତି କହିପାରୁଛ ଭାଉଜ? କଣ ମା ମୁହଁ ଚାହିଁବା ପୁଅଙ୍କର ପାପ? କୁହ ଭାଉଜ, କଣ ମା ମୁହଁ ଚାହିଁବା ପୁଅଙ୍କର ପାପ?
ତେବେ ଠିକ ଅଛି, ତମେ ମୋର ଗୋଟେ କଥା ରଖିବ?
ହଁ, ଆମେ ନିଶ୍ଚୟ ପାରିବୁ ଭାଉଜ।
ହିନ୍ଦୁ ଧର୍ମର ପରମ୍ପରାକୁ ବଞ୍ଚେଇ ରଖିବା ଗୋଟେ ହିନ୍ଦୁ ବୋହୂର କର୍ତ୍ତବ୍ୟ। ମୁଣ୍ଡରେ ଓଢଣା ଟାଣି ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରିବା, ସ୍ୱାମୀ ଦିଅରକୁ ଖାଇବା ଦେଇ ସାରି ପୋଳତ କାନିରେ ବିଛେଇବା, ଠିକ ସେମିତି ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ବିଧବା। ତମେ ଦୁଇ ଜଣ ଏ କାମ କରିପାରିବ ନା?
ଆମେ ପାରିବୁନି ଭାଉଜ।
ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ। ଆମେ ପାଗଳ ହେଇଯିବୁ ଭାଉଜ, ପାଗଳ।
କେମିତି ଭାଉଜ, କେମିତି? କୋଉ ପୁଅ କଣ ମା ହାତରୁ ଶଙ୍ଖା ଭାଙ୍ଗି ପାରେ ଆଉ ସିନ୍ଦୁର ପୋଛି ବିଧବା କରିପାରେ? ଆମେ ପାରିବୁନି ଭାଉଜ, ଆମେ ପାରିବୁନି।
ତମେ ଯଦି ନ ପାରିବ, ମୁଁ କିନ୍ତୁ ପାରିବି, ପାରିବି ମୁଁ।
ଭାଉଜ,
କାହିଁକି ନା କାଲି ସକାଳେ ଯେତେବେଳେ ଏ ସାହି ପଡ଼ିଶା ଲୋକ ଜାଣିବେ ତମ ଭାଇ ଆଉ ଦୁନିଆରେ ନାହାନ୍ତି, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଲାଲି ଶାଢ଼ୀ ପିନ୍ଧି ମୁଁ ଚାଲୁଛି, ଏଇ ଗାଁ ଲୋକଙ୍କ ଟାହିଟା ପରା ଛେପ ଖଇକରରେ ମୋ ମୁହଁଟା ପୋତି ହେଇଯିବ। ମୁଁ ନିଜେ ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମୋ ମଥାରୁ ସିନ୍ଦୁର ପୋଛି ମୁଁ ନିଜେ ବିଧବା ହେଇଯିବି।
ଭାଉଜ,
ସେଇଠି ଠିଆ ହୁଅ। ତମକୁ ତମ ଭାଉଜର ରାଣ।
ଭାଉଜ,
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ଏକ ସମ୍ପର୍କ ଯେ ଏ ମନରେ କଷ୍ଟ ହେଲେ ସେ ମନରେ ଆଘାତ ଲାଗେ, ଏ ଆଖିକୁ ଆଘାତ ଲାଗିଲେ ସେ ଆଖିରୁ ଲୁହ ଝରେ। ଏ ସମ୍ପର୍କ ହଉଛି ଭଲ ପାଇବାର ସମ୍ପର୍କ। ସେ ସପନ ମୋ ପାଇଁ ଯେତେବେଳେ ସାତ ସପନ ହେଇସାରିଛି, ସଂସାର ରୂପୀ ମରୁଭୂମିର ଧୁ ଧୁ ତତଲା ବାଲିରେ ସୁଖ ଟିକେ ସାଉଟୁ ସାଉଟୁ ଦୁଃଖର ବାଲି ଝଡ଼ଟା ଏତେ ଜୋରରେ ଆସିଲା ଯେ ମୁଁ ଅଣନିଶ୍ୱାସୀ ହେଇଗଲି।
ଭାଉଜ,
ମୋ ପାଇଁ ତ ଏଠି ସୁଖ ନିଅଣ୍ଟ, ମୋ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭାଉଜ।
ଠିକଣା ଦଇବର ଖେଳ କିଛି ବୁଝାପଣା।
ନିଅଣ୍ଟ